କୋରିଅରବାଲାଠାରୁ ରାକ୍ଷୀ ନେଲାବେଳେ ମୌସୁମୀ ଆଖି ବୁଲାଇ ଆଣିଲେ ପ୍ରେରକର ନାଁ ଉପରେ। ମୁହଁରେ ତାଙ୍କର ଫୁଟି ଉଠିଲା ହସର କ୍ଷୀଣ ଧାର। ସୋଫା ଉପରେ ବସି ପେପର ପଢ଼ୁଥିଲେ ସୁଧୀର। ମୌସୁମୀଙ୍କ ହାତରେ ପ୍ୟାକେଟ୍ ଦେଖି ପଚାରିଲେ, କ'ଣ ଆସିଛି? କେଉଁଠୁ ଆସିଛି? ପ୍ୟାକେଟଟା ସ୍ୱାମୀଙ୍କ ହାତକୁ ଦେଉ ଦେଉ ମୌସୁମୀ କହିଲେ, ନେହା ରାକ୍ଷୀ ପଠେଇଛନ୍ତି। ନିଜ ବନ୍ଧୁ ତଥା ସହକର୍ମୀ ଅଜାତି ପିଲାଟାକୁ ପ୍ରେମ ବିବାହ କଲା ବୋଲି ତୁମ ପରିବାର ଝିଅଟା ସହ ସମ୍ପର୍କ ତୁଟାଇଦେଲ। ନିଜ ସାନ ଭଉଣୀକୁ କ'ଣ ତୁମେ କେବେ କ୍ଷମା କରିବନି? ବିଚାରୀ ଆଜି ବି ତୁମର ଶୁଭ ମନାସୁଛନ୍ତି। ଭଉଣୀମାନେ କେବେ ନିଜ ଭାଇମାନଙ୍କୁ ଭୁଲନ୍ତିନି। ସବୁ କଥା କ'ଣ ତା ଇଚ୍ଛାରେ ହେବ? କାହିଁକି ସେ ଫାର୍ସ କରି ରାକ୍ଷୀ ପଠଉଛି? ତୁମ ଇଚ୍ଛା, ବାନ୍ଧିଲେ ବାନ୍ଧ, ନହେଲେ ଫେରାଇ ଦିଅ। ରାକ୍ଷୀ ବାନ୍ଧିଲେ ଭାଇର ଆୟୁଷ ବଢ଼େ, ମଙ୍ଗଳ ହୁଏ ଓ ଭଉଣୀ ଖୁସି ହୁଏ ଯେ ସୁଖ ଦୁଃଖରେ ଭାଇ ତା ପାଖରେ ଅଛି ବୋଲି। ଆଚ୍ଛା, ମୁଁ ମନ୍ଦିର ଯାଉଛି, ତମେ ଜଳଖିଆ ଖାଇଦେବ। ପର୍ସ ଭୁଲି ଯାଇଥିବାରୁ ଅଧା ବାଟରୁ ଫେରି ଆସିଲେ ମୌସୁମୀ। ଦରୱାଜା କବାଟକୁ ନିଃଶବ୍ଦରେ ଠେଲି ବେଡରୁମକୁ ପଶିଗଲା ବେଳେ ଦେଖିଲେ ଡ୍ରେସିଂ ଟେବୁଲ ଆଗରେ ଠିଆ ହୋଇ ସୁଧୀର ନିଜ ବାଁ ହାତ ଓ ମୁହଁ ସାହାଯ୍ୟରେ ରାକ୍ଷୀଟାକୁ ଡାହାଣ ହାତରେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ମୌସୁମୀକୁ ଦେଖି ନିଜ ହାତକୁ ଲୁଚେଇବାକୁ ଚେଷ୍ଟା କରୁଥିଲେ ସୁଧୀର, ଛୋଟ ପିଲାଙ୍କ ଭଳି। ମିନୁ କିଏ? ପ୍ରଶ୍ନଟା ପଚାରି ସୁଦୀପ୍ତା ଅନାଉଥିଲା ସ୍ୱାମୀଙ୍କ ମୁହଁକୁ। ସେଦିନ ଅଜୟଙ୍କ କବୋର୍ଡର ପ୍ୟାଣ୍ଟ ଥାକ ଭିତରେ ଲୁଚାଇ ରଖାହୋଇଥିବା ଛୋଟ ପ୍ୟାକେଟଟା ଦେଖି ଆଶ୍ଚର୍ଯ୍ୟ ହୋଇଥିଲା ସୁଦୀପ୍ତା। ପ୍ୟାକେଟଟା ସିଲ୍ ହୋଇନଥିଲା କିମ୍ବା ଡାକଘର ମୋହର ବି ବାଜିନଥିଲା ଓ ଭିତରେ ଗୋଟେ ରାକ୍ଷୀ ଥିଲା। ତା ମାନେ ଏ ରାକ୍ଷୀଟା କାହା ପାଖକୁ ପଠାଇବା ପାଇଁ ରଖିଛନ୍ତି ଅଜୟ? ଫ୍ରମ୍ ଜାଗାରେ ମିନୁ ଓ ପ୍ୟାକେଟ୍ ଉପରେ ଅଜୟଙ୍କର ଠିକଣା ଦେଖି ପୁଣି ଆଶ୍ଚର୍ଯ୍ୟ ହୋଇଗଲା। ହୁଏତ କିଏ ହାତରେ ଦେଇଥିବ। ତେବେ ଅଜୟଙ୍କର ତ କେହି ଭଉଣୀ ନାହାନ୍ତି। ଏ ଘରକୁ ବୋହୂ ହୋଇ ଆସିବାର 2 ମାସ ହୋଇଛି ସୁଦୀପ୍ତାର। କବୋର୍ଡ ବନ୍ଦ କଲା ସେ। 4 ଦିନ ପରେ ସେଇ ପ୍ୟାକେଟଟିକୁ ପୋଷ୍ଟ ପିଅନ ହାତରୁ ନେଲାବେଳେ ଚମକି ପଡ଼ିଲା ସୁଦୀପ୍ତା। ଅଜୟ ନିଜକୁ କାହିଁକି ରାକ୍ଷୀ ପୋଷ୍ଟ କରିଛନ୍ତି? କିଏ ଏ ମିନୁ? ରାତିରେ ସେଇ ପ୍ରଶ୍ନଟି ପଚାରିଥିଲା ସୁଦୀପ୍ତା। ମିନୁ ଅପା ହେଉଛି ମୋ ମାଉସୀ ଝିଅ ଭଉଣୀ, ଯାହାକୁ ବୋଉ ଝିଅ କରି ଆଣିଥିଲା ପାଳିବାକୁ। ପିଲାବେଳେ ଆମେ ସମସ୍ତେ ପ୍ରୟାଗ କୁମ୍ଭମେଳା ଦେଖିବାକୁ ଯାଇଥିଲା ବେଳେ ମିନୁ ଅପା ହଜିଯାଇଥିଲା। 3 ବର୍ଷର ହୋଇଥିଲା ମିନୁ ଅପା। ସେତେବେଳେ ମୋତେ 1 ବର୍ଷ। ବହୁତ ଖୋଜା ହେଇଥିଲା, ପୋଲିସରେ ବି ଖବର ଦିଆଯାଇଥିଲା, ହେଲେ କିଛି ଖୋଜ ଖବର ମିଳିଲାନି। କିଏ ତାକୁ ନିଶ୍ଚୟ ନେଇଯାଇଥିବ। ବିଚାରୀ ଏବେ କେଉଁଠି ଥିବ କେଜାଣି। ସେ କାଳେ ମୋତେ ବହୁତ ଭଲ ପାଉଥିଲା। ଆଜି ଯଦି ସେ ଥାଆନ୍ତା, ମୋତେ ନିଶ୍ଚୟ ରାକ୍ଷୀ ବାନ୍ଧୁଥାନ୍ତା। ତାକୁ ମନେ ପକାଇ ତାରି ନାଁରେ ରାକ୍ଷୀ ପୋଷ୍ଟ କରି ନିଜେ ପିନ୍ଧେ ଓ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ମିନୁ ଅପା ଯେଉଁଠି ବି ଥାଉ ଭଲରେ ଥାଉ, ଖୁସିରେ ଥାଉ। ଅଜୟଙ୍କ ହାତକୁ ଧରି ପକାଇ ସୁଦୀପ୍ତା କହିଲା, ତୁମ ପରି ସ୍ନେହୀ ଭାଇ ଥିଲେ ଭଉଣୀର କ'ଣ କେବେ ଅମଙ୍ଗଳ ହେବ? ମିନୁ ଅପା ନିଶ୍ଚୟ ଭଲରେ ଥିବେ। ରାକ୍ଷୀଟାକୁ ଧରି ଅଜୟ ଆଖି ପୋଛୁଥିଲେ।